ବଲାଙ୍ଗୀରରେ ଧୀରେ ଧୀରେ ପାଣି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଲୋକ ଘରୁ ମଧ୍ୟ ବାହାରକୁ ଆସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଦୈନନ୍ଦିନ ଜୀବନ ସ୍ୱାଭାବିକ ହୋଇପାରୁନି। କିନ୍ତୁ ଅନ୍ୟପଟେ ଆମେ ମହାନଦୀ କଥା ଯାହା କହୁଥିଲେ କି ହୀରାକୁଦରୁ ଗୋଟିଏ ଗେଟ୍ ଦେଇ ମଧ୍ୟ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା କଟକର ମୁଣ୍ଡଳିଠାରେ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବା ମଧ୍ୟ ଅନୁମାନ କରାଯାଉଛି, ଯେଉଁଥିପାଇଁ ଦୁର୍ବଳ ନଦୀ ବନ୍ଧ ଉପରେ ସତର୍କ ନଜର ରଖିବା ସହ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ବିଷ୍ଣୁ, ଯେଭଳି ଭାବେ ଆଜି ହୀରାକୁଦ ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, ତେବେ ଏହାର ଭିତରେ କୁହାଯାଉଛି ଆସନ୍ତାକାଲି ହୁଏତ ମୁଣ୍ଡଳିକୁ ଏହି ବନ୍ୟା ଜଳ ପ୍ରବାହିତ ହୋଇପାରେ, ବା ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ଏଥିପାଇଁ ହୀରାକୁଦରେ ଜଳସ୍ତର ବଢୁଛି ନା କମୁଛି?
ଦେଖନ୍ତୁ ଲିପି, ଆମେ ପ୍ରଥମେ କହିବା ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଯାହା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ ବୁଲେଟିନ୍ ଜାରି କରିଛନ୍ତି, ଯେ ସେଇ ବୁଲେଟିନ୍ ଅନୁସାରେ 619 ଫୁଟରୁ ଅଧିକ ଜଳ ବର୍ତ୍ତମାନ ତକ ସଂରକ୍ଷଣ ହୋଇସାରିଲାଣି। 1,80,000ରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି ବନ୍ୟା ଜଳ ହୀରାକୁଦ ଡ୍ୟାମ୍କୁ। କିନ୍ତୁ ଯେହେତୁ ଯେଉଁ ଘୋଷଣା ଅନୁସାରେ ଥିଲା, ଆଜି କେବଳ ଗୋଟିଏ ଗେଟ୍ ଖୋଲା ହେଇଥିଲା, ପାଖାପାଖି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଖୋଲା ହେଇଥିଲା, 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳକୁ ନିଷ୍କାସନ କରାଯାଇଥିଲା। ଯେହେତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଥିଲା, ଆଶଙ୍କା ମଧ୍ୟ କରାଯାଇଛି, ତେଣୁ କମ୍ ପାଣି ଛଡ଼ା ଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗେଟ୍ ବନ୍ଦ ହେଇସାରିଛି, ଦିନ 2ଟାରୁ ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ବନ୍ୟା ହୀରାକୁଦ ଡ୍ୟାମ୍ରୁ କୌଣସି ଜଳ ପ୍ରଭାବିତ ହେଉନାହିଁ। ଯେ କେବଳ ଯେଉଁ ପାୱାର କେନାଲରେ 15,000 କ୍ୟୁସେକ୍ ପାଖାପାଖି ଜଳ ଯାଉଛି, ସେଇ ଜଳ ହିଁ ପ୍ରଭାବିତ ହେଉଛି। ତ ଆସନ୍ତାକାଲି ପହଞ୍ଚିବ ସେ ମୁଣ୍ଡଳିକୁ। ତ ସେଇ ଭିତରେ ଯେଉଁ ରହୁଛି, ଯେହେତୁ ଜଳସମ୍ପଦ ବିଭାଗର ଆଗରୁ ସତର୍କ ସୂଚନା ଅନୁସାରେ ବନ୍ୟା ଜଳ ନିଷ୍କାସନ ସମୟରେ, ବନ୍ୟା ଜଳ ନିଷ୍କାସନ ହେଲା ପରେ ଧୀରେ ଧୀରେ ସେ ବଢ଼ିଥାଏ, ଜଳ ମୁଣ୍ଡଳି ପର୍ଯ୍ୟନ୍ତ ଯାଇଥାଏ। ତେଣୁ ସତର୍କ ସୂଚନା ଜାରି ରଖିଥାଏ ଜଳସମ୍ପଦ ବିଭାଗ। ବିଭିନ୍ନ ଜିଲ୍ଲାର ଏସ୍ପି ମାନଙ୍କୁ ଏଲର୍ଟରେ ରଖାଯାଇଥାଏ, ଜିଲ୍ଲାପାଳମାନଙ୍କୁ ଏଲର୍ଟରେ ରଖାଯାଇଥାଏ, ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଥାଏ। ଯେହେତୁ ଯେଉଁ ନଦୀବନ୍ଧ ଗୁଡ଼ିକ ଅଛି, କେଉଁଠି ନଦୀବନ୍ଧ ଦୁର୍ବଳ ରହିଛି କି, କେଉଁଠି ବନ୍ୟା ହେଇଯିବା ଆଶଙ୍କା ପ୍ରକାଶ କରିଛି କି, ତାକୁ ଆଖି ଆଗରେ ରଖିଥାଏ। କିନ୍ତୁ ଯାହା ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ କହିବା କଥା, ଯେଉଁ ବିଶେଷଜ୍ଞମାନଙ୍କ କହିବା କଥା ଯେ ଯେଉଁ ବୌଦ୍ଧ, ସୋନପୁର, ବଲାଙ୍ଗୀର ଅଞ୍ଚଳରେ ଯେଉଁ ବନ୍ୟା ହେଇଛି, ସେ ବନ୍ୟା ପାଣି ଏଇ ଧୀରେ ଧୀରେ କମିବ ଯେତେବେଳେ ହୀରାକୁଦ ଡ୍ୟାମ୍ର ପାଣି ସେ ଅଞ୍ଚଳକୁ ପ୍ରବେଶ କରିବ। ତେଣୁକରି ସେଭଳି କୌଣସି ବନ୍ୟା ଆଶଙ୍କା ନାହିଁ। କେବଳ ଏକ ଆଶଙ୍କା ପ୍ରକାଶ କରିଛି ଯେ ନଦୀବନ୍ଧ ଗୁଡ଼ିକ କିଭଳି ସ୍ଥିତିରେ ରହିଛି, ତାହା ହିଁ ଆଶଙ୍କା ପ୍ରକାଶ କରାଯାଇଛି। ଯଦି ନଦୀବନ୍ଧ କୌଣସି ଅଞ୍ଚଳରେ ଦୁର୍ବଳ ଅଛି କିମ୍ବା କୌଣସି ଅଞ୍ଚଳରେ ନଦୀବନ୍ଧ ଭାଙ୍ଗିବା ଯିବାର ସମ୍ଭାବନା ରହିଛି, ତ ସେଇଭଳି ଅଞ୍ଚଳ ସ୍ଥାନ ଗୁଡ଼ିକ ବନ୍ୟା ହେବା ଆଶଙ୍କା ରହିଛି, ନହେଲେ ଅନ୍ୟ କୌଣସି ପ୍ରକାର ବନ୍ୟା ହେବ ନାହିଁ। ଯଦି କହିବା, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାର ମଧ୍ୟ ସେଭଳି କୌଣସି ସମ୍ଭାବନା ଦେଖା ଦେଉନାହିଁ। ଯେହେତୁ ବର୍ତ୍ତମାନ ଓଡ଼ିଶାର ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଲାଗି ରହିଛି, ଧୀରେ ଧୀରେ ଜଳସ୍ତର କମୁଛି। ଅନ୍ୟ ଜିଲ୍ଲା ଗୁଡ଼ିକ ଯେହେତୁ ନଦୀ ଗୁଡ଼ିକ ଯେଉଁ ଫୁଲିକି ଥିଲା, ବର୍ତ୍ତମାନ ଜଳସ୍ତର ସେଠି କମୁଛି। ତେଣୁକରି ସେଭଳି କୌଣସି ଜଳସ୍ତର କମିଲା ପରେ ପରବର୍ତ୍ତୀ ଅବସ୍ଥାରେ କେବେ ଗେଟ୍ ଖୋଲାଯିବ, ତାକୁ ନେଇ ଜଳସମ୍ପଦ ବିଭାଗ ଆଲୋଚନା କରିବ, ତାପରେ ସୂଚନା ଦେବ। ଯେହେତୁ 18 ତାରିଖ କୁହାଯାଉଛି ଆଉ ଏକ ଲଘୁଚାପ ରହିଛି, ପୁଣି ବର୍ଷା ରହିଛି, ଉପର ମୁଣ୍ଡରେ ବର୍ଷା ଲାଗି ରହିଛି।
ନିଶ୍ଚିତ ରୂପେ ପୁଣି ଆଉ ଏକ ବର୍ଷା ରହିଛି, ଯଦି ବର୍ଷା ହୁଏ ହୁଏତ ସ୍ଥିତି ଆହୁରି ସାଂଘାତିକ ହୋଇପାରେ।
ବଲାଙ୍ଗୀର ଅଞ୍ଚଳ ଯେଉଁ ରହିଛି ନଦୀ ଗୁଡ଼ିକ ମହାନଦୀ ସହିତ।
ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତ୍ସ୍ନା, ଏବେ ବି ବଲାଙ୍ଗୀରରେ ସ୍ଥିତି ସାଂଘାତିକ ରହିଛି, ଲୋକ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି, ଯୋଉ ଦୈନନ୍ଦିନ ଜୀବନ ସ୍ୱାଭାବିକ ହୋଇପାରୁଛି କି?
ନିଶ୍ଚିତ ଭାବେ ଲିପି, ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦିନରେ ଅଛନ୍ତି କହିଲେ ଚଳିବ, କାରଣ ଗତକାଲି ବର୍ଷା ହେଇଥିଲା ଏବଂ ବର୍ଷାରେ ବିଭିନ୍ନ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଥିଲା, ପାଣି ଚାଲିଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁଠି ବରପାଲିପଡ଼ା, ଠିକାଦାରପଡ଼ା ଏବଂ ଯେଉଁଟା ବ୍ରାହ୍ମଣପଡ଼ା ଗୁଡ଼ିକ ରହିଛି, ଏହି ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଶେଷ କରି ଯେଉଁଟା ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ରହିଥିଲା ସବୁ ଉପୁଡ଼ି ଯାଇଛି, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ବିଦ୍ୟୁତ ସଂଯୋଗ କରାଯାଇ ପାରିନାହିଁ, ଯାହାଫଳରେ ଲୋକମାନେ ବର୍ତ୍ତମାନ ମଧ୍ୟ ଅନ୍ଧାରରେ ଅଛନ୍ତି। ଏବଂ ସବୁଠୁ ମୁଖ୍ୟ କାରଣ ହେଉଛି ସେମାନଙ୍କ ପାଖରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ନାହିଁ, ଯେଉଁଥିପାଇଁ ସେମାନେ ପିଇବା ପାଣି ପାଇଁ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ରୂପେ ଜ୍ୟୋତ୍ସ୍ନା, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ବିଦ୍ୟୁତ କଟାଯାଇଛି, ଯେହେତୁ ବିଦ୍ୟୁତ ସଂଯୋଗ ନାହିଁ, ସେଥିପାଇଁ ଲୋକ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଏବଂ ଅନ୍ୟପକ୍ଷରେ ଯେହେତୁ ବର୍ଷା ହେଇଛି ଏବଂ ଘରଗୁଡ଼ିକରେ ପାଣି ପଶିଥିଲା ତ।
ବିଶେଷ କରି ପଶ୍ଚିମ ଓଡ଼ିଶା ପ୍ରଭାବିତ ହୋଇଛି, ଯେମିତି ପଶ୍ଚିମ ଓଡ଼ିଶାରେ ବନ୍ୟା ରଚିଛି ତାଣ୍ଡବ। ଏନେଇ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ମଧ୍ୟ ଆମ ସହିତ ଲଗାତାର ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇ ମଧ୍ୟ ଅଛନ୍ତି। ତେବେ ଜ୍ୟୋତ୍ସ୍ନା, ଆପଣଙ୍କଠୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆପଣ ନିଜେ ସେଠି ଉପସ୍ଥିତ ଅଛନ୍ତି, ନିଜେ ଦେଖୁଛନ୍ତି ପରିସ୍ଥିତି କ'ଣ ରହିଛି। ତେବେ ଲୋକମାନେ ବନ୍ୟା ପରର ସ୍ଥିତି ଯେମିତି ରହିଛି, କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ ଆଲୋଚନା କରିଥିଲେ କି ସେମାନଙ୍କ ସହିତ?
ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ବରପାଲିପଡ଼ାର କିଛି ଗୃହିଣୀ ଅଛନ୍ତି, ଯେଉଁମାନେ କି ଆଜି ଦିନ ତମାମ ତ ଯାହା ଅସୁବିଧା ଫେସ୍ କରିଛନ୍ତି, ତାଙ୍କୁ ଆହୁରି ପଚାରିବା। ଆପଣ ଏଇ କଣ୍ଡିସନରେ ବର୍ତ୍ତମାନ ଅଛନ୍ତି, କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ମ୍ୟାଡ଼ାମ୍, ବହୁତ ଅସୁବିଧା ହେଉଛି। ଆମେ ସବୁ ଠିକାଦାର ପଡ଼ାରେ ପ୍ରଥମତଃ ଆମର ଇଲେକ୍ଟ୍ରିସିଟି ନାହିଁ, ଘରେ ପାଣି ନାହିଁ, ଫିଲ୍ଟର ୟୁଜ୍ ବି ଆମେ କରିପାରୁନୁ। ତାପରେ ବର୍ଷା ଜଳ ପିଇକିରି ଲୋକ, ଆମ ଘର ଛୁଆମାନଙ୍କୁ କାହାକୁ ଟାଇଫଏଡ଼୍, କାହାକୁ ଜ୍ୱର, 3 ଦିନ ହେଲା ଜ୍ୱର। ଇଭିନ୍ ସେମାନେ କଲେଜରେ ପଢ଼ୁଛନ୍ତି, ସେମାନେ ଯାଇ ଆସିପାରୁନାହାନ୍ତି, ବହୁତ ଦୁଃଖରେ ଅଛନ୍ତି। ଘର ଘର ବୁଲି ଦେଖିଲେ କାଦୁଅ ପଙ୍କ ଭର୍ତ୍ତି ହେଇଛି, ମଶା ଦାଉରେ ରାତିରେ ଶୋଇ ହେଉନି। ଆଉ ଅନେକ ଜିନିଷର ଭାଉ ବଢ଼ିଗଲାଣି। ଏତେ ଜୋରରେ ସେମାନେ ଆଳୁ, ଉଲି ସବୁଥିର ଦାମ ବଢ଼େଇ ଦେଇଛନ୍ତି, ଇଭିନ୍ ଖାଦ୍ୟ ଶସ୍ୟର ବି। ତେବେ ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ ବୋଲି ବାହାରିଲେ ବି ସେମାନଙ୍କୁ ସାହାଯ୍ୟ କରିପାରୁନି। ଗରିବ ଲୋକଙ୍କର ତ ଚଳିବାର କଣ୍ଡିସନ୍ ଅଲଗା, କିନ୍ତୁ ସାଧାରଣ ଲୋକଙ୍କୁ ଯାଇକି ସାହାଯ୍ୟ କରିକି ଆମେ ସେମାନଙ୍କୁ ହଠାତ୍କୁ କ'ଣ ପହଞ୍ଚେଇ ଦେବୁ ବୋଲେ ବି ଆମେ ପହଞ୍ଚେଇ ପାରୁନୁ, କାରଣ
ମ୍ୟାଡ଼ାମ୍, ଏବେ ଦେଖାଯାଉଛି ଯେ ବର୍ତ୍ତମାନର କଣ୍ଡିସନ ରାତି ହେଇଯାଇଛି ଆଉ ଆପଣଙ୍କର ଅଞ୍ଚଳ ସବୁଠୁ ବିଚ୍ଛିନ୍ନ ହେଇକି ରହିଛି, ତ ବିଦ୍ୟୁତର ସଂଯୋଗ ନାହିଁ, ପିଲା ଛୁଆ ଧରିକି ଆପଣ ଘରେ କେମିତି ରହୁଛନ୍ତି?
ବହୁତ ବହୁତ ଅସୁବିଧା ହେଉଛି। ଆମର ଲାଇଟ୍ ନାଇଁନ, ଆମେ କ୍ୟାଣ୍ଡେଲ୍ ଆଣିଛୁ, କ୍ୟାଣ୍ଡେଲ୍ ବି ମାର୍କେଟରେ ଆଭେଲେବୁଲ୍ ନୁହେଁ। ବହୁତ ଛୋଟ ଛୋଟ କ୍ୟାଣ୍ଡେଲ୍ ମିଳୁଛେ। ଇନଭର୍ଟର ଥିଲା ଯଦିଓ ଆମର ଘରେ ଚାର୍ଜ ସରିଯାଇଛେ। ଘରେ ଘରେ ଅନ୍ଧାର। ଆଉ ସବୁଥିରୁ ମେନ୍ ଭୟ ହେଉଛି ସାପର ଭୟ। ବର୍ଷା ଛାଡ଼ିଗଲା ପରେ କାଲି ଆମ ଘରେ ବାହାରିଛେ ସାପ। ଆଉ ଏବେ ପିଇବା ପାଇଁ ବି ପାଣି ନାହିଁ, ଇଲେକ୍ଟ୍ରି ନାହିଁ, କିଛି ନାହିଁ, ମାନେ ଏତେ ଅସୁବିଧା କହିବା କଥା ନୁହେଁ। ତାପରେ କାଲି ସକାଳୁ ଆମ ଲାଇଟ୍ କନେକ୍ସନ୍ କଟିଗଲାନ। ଏବେ ଆମର ପଡ଼ାର ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ଯାଇଛେ, ଯାହାଦ୍ୱାରା କି କୁହାଯାଉଛି କାଲି ସକାଳ ତକ ବୋଧ ହୁଏ ଇଲେକ୍ଟ୍ରି ନାହିଁ ଆସିପାରେ ବୋଲି। ବୋଲେ ଆପଣ ଚିନ୍ତା କରୁନ୍, ଆମର ଛୁଆମାନଙ୍କର ସ୍କୁଲ ବନ୍ଦ, ସବୁ ବନ୍ଦ। ଆମେ ଖାଇବାର ଲାଗି ଯାହା ଯଥା ତଥା ଟିକେ କରିଦେଇକିରି ସରିଯାଉଛେ, କିନ୍ତୁ ମେନ୍ କଷ୍ଟ ହେଲା କ୍ୟାଣ୍ଡେଲ୍ ବି ଆଭେଲେବୁଲ୍ ନାହିଁ ହେବାର। ଆଟଲିଷ୍ଟ ରିଲିଫ୍ରେ କ୍ୟାଣ୍ଡେଲ୍ ଯଦି ଦେତେ ପ୍ରତି ଘରକେ ଦୁଇ ଦୁଇଟା, ଯେନ୍ ଜାଗାରେ ଇଲେକ୍ଟ୍ରି ନାଇଁନ, ବହୁତ ସୁବିଧା ହେତା। ପିଇବାର ଲାଗି ପାଣିର ବି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ରନ୍ଧା ରୁନ୍ଧି ଯାହା କୂଅରୁ ଟାଣିକିରି କରୁଛୁଁ, କିନ୍ତୁ ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଛେ, ସେଟା ବି ସୁବିଧାରେ କରି ନା ହେବାର। ଅସୁବିଧା ତ ବହୁତ।
ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା ଯେ ଆପଣ ଗୋଟେ ଏଜେଡ୍ ଲୋକ, ଆପଣଙ୍କୁ ଚଲାବୁଲା କେତେ ଅସୁବିଧା ହେଉଛି ଅନ୍ଧାରରେ?
ବର୍ଷାରେ ପାଣି ପିଚ୍ ପିଚ୍ କରୁଛି ଘର, ଆଉ ଚଲାବୁଲା ବି ଅସୁବିଧା ହେଉଛି। ଅନ୍ଧାରରେ ଚାଲି ନାଇଁ ହେବାର୍, କେତେବେଳେ ସଢ଼ି ବି ଯିବ ଗୋଡ଼।
ଦେଖୁଥିଲେ, ଆମ ସହିତ ଅନେକ ଗୃହିଣୀ ଥିଲେ ପଡ଼ା ଯେଉଁଟାକି ବିଚ୍ଛିନ୍ନ ହେଇକି ରହିଛି ବର୍ତ୍ତମାନ, ଏବଂ ସେମାନେ ତାଙ୍କର ଅସୁବିଧା କହୁଥିଲେ ଯେ ଇଲେକ୍ଟ୍ରିସିଟି ନାହିଁ ଏବଂ ଇଲେକ୍ଟ୍ରିସିଟି ନଥିବା ଫଳରେ ସେମାନେ ପିଇବା ପାଣି ପାଇପାରୁନାହାନ୍ତି, ଅନ୍ୟ ପକ୍ଷରେ ଅନ୍ଧାରରେ ରହୁଛନ୍ତି, କ୍ୟାଣ୍ଡେଲ୍ ମିଳୁନି କିମ୍ବା ରିଲିଫ ମଧ୍ୟ ପ୍ରପରଲି ତାଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ସେମାନେ ନିଶ୍ଚିତ ଭାବେ ଅସୁବିଧା ଭୋଗ କରୁଛନ୍ତି। ଏବଂ ଆଗକୁ ରହିଛି ଅନ୍ଧାର ରାତି, ସାପ, ବିଭିନ୍ନ ପ୍ରକାର ସରୀସୃପର ଭୟ ରହୁଛି, ତ ନିଶ୍ଚିତ ଭାବେ ଏମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ଏବଂ ଯେଉଁ ବନ୍ୟା ଛାଡ଼ି ଯାଇଛି ଏବଂ ବନ୍ୟା ପରେ ଯେଉଁ ପରିସ୍ଥିତିଟା ଅଛି ସାଂଘାତିକ ହୋଇପଡ଼ିଛି।
ନିହାତି ରୂପେ ଜ୍ୟୋତ୍ସ୍ନା, ଯେମିତିକି ଆପଣ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ, ଆମେ ଶୁଣି ପାରୁଥିଲୁ ବନ୍ୟା ପରର ସ୍ଥିତି କେମିତି ଦୁର୍ଦିନରେ ରହିଛନ୍ତି ସେଠାକାର ଲୋକ, ବିଶେଷ କରି ସେମାନଙ୍କ ପାଖରେ ବିଦ୍ୟୁତ ଏବଂ ପାନୀୟ ଜଳ ମଧ୍ୟ ପହଞ୍ଚି ପାରୁନି, ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ଏ ଦିଗରେ ପ୍ରଶାସନ କେତେ ପଦକ୍ଷେପ ନେଉଛି ବା ରିଲିଫ ସାମଗ୍ରୀ କେତେ ଜଲ୍ଦି ସେମାନଙ୍କ ପାଖରେ ପହଞ୍ଚାଉଛି, ତା ଉପରେ ନଜର ରହିଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।